ଆଜିର ମହରଗ ଯୁଗରେ ଦରମା କେବଳ ହ୍ୟାଣ୍ଡ ଟୁ ମାଉଥ୍। ଜଣେ ସାଧାରଣ ମଣିଷ ଯାହା କିଛି ଦରମା ପାଏ, ସେଥିରେ ନିଜେ ଚଳି ପରିବାର ଚଳାଇବା କଷ୍ଟକର। ହେଲେ ଭାରତରେ ଏମିତି କିଛି ଲୋକ ଅଛନ୍ତି, ଯିଏ ମାସକୁ କୋଟି କୋଟି ଟଙ୍କା ଦରମା ପାଇ ଖର୍ଚ୍ଚ କରିବାକୁ ବାଟ ଖୋଜି ବୁଲୁଛନ୍ତି। ସେଥିମଧ୍ୟରୁ ଜଣେ ସୁରେଶ ନାରାୟଣ, ଯାହାଙ୍କ ଦରମା କଥା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବାକୁ ବାଧ୍ୟ ହେବେ। ଏବେ ଜାଣନ୍ତୁ ସେ କିଏ ଓ ତାଙ୍କ ଦରମା କେତେ। ଭାରତର ବଡ଼ ବଡ଼ କମ୍ପାନୀମାନେ ଅଧିକାରୀମାନଙ୍କୁ ମୋଟା ରକମର ଦରମା ଦେଇଥାନ୍ତି। ସେଥିମଧ୍ୟରୁ ଜଣେ ଦେଶର ଅଗ୍ରଣୀ ଖାଦ୍ୟ ପ୍ରକ୍ରିୟାକରଣ ତଥା ପ୍ରସ୍ତୁତକାରୀ କମ୍ପାନୀ ନେସ୍ଲେ ଇଣ୍ଡିଆର ସିଇଓ ସୁରେଶ ନାରାୟଣ। ନେସ୍ଲେ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଥିବା ସୁରେଶ ନାରାୟଣ ଭାରତରେ ସବୁଠୁ ଅଧିକ ବେତନ ପାଉଥିବା ସିଇଓ। ତାଙ୍କ ଦରମା ଲକ୍ଷରେ ସୀମିତ ନାହିଁ। ମାସିକ ସେ ଦରମା ପାଆନ୍ତି 17 କୋଟି 19 ଲକ୍ଷ ଟଙ୍କା। ଚଳିତ ବର୍ଷ ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍ର ସିଏମ୍ଡି ସଞ୍ଜୀବ ମେହେଟାଙ୍କୁ ପଛରେ ପକାଇ ସେ ଭାରତର ଖାଦ୍ୟ ପ୍ରସ୍ତୁତକାରୀ କମ୍ପାନୀ ମଧ୍ୟରେ ଥିବା ଅଧିକ ଦରମା ପାଉଥିବା ବ୍ୟକ୍ତି ହୋଇପାରିଛନ୍ତି। ଚଳିତ ବର୍ଷ ନାରାୟଣଙ୍କ ଦରମା 6.3% ବୃଦ୍ଧି ହୋଇଛି। ବର୍ତ୍ତମାନ ସେ 17 କୋଟି 19 ଲକ୍ଷ ଟଙ୍କା ଦରମା ପାଉଥିବା ନେସ୍ଲେର 2020 ବାର୍ଷିକ ରିପୋର୍ଟରେ ଦର୍ଶାଯାଇଛି। 2019ରେ ଯେତେବେଳେ ନାରାୟଣଙ୍କ ଦରମା 16 କୋଟି 17 ଲକ୍ଷ ଥିଲା, ସେତେବେଳେ ସଞ୍ଜୀବ ମେହେଟାଙ୍କ ଦରମା ସବୁଠାରୁ ଅଧିକ ରହିଥିଲା। 2020 ଆର୍ଥିକ ବର୍ଷରେ ସଞ୍ଜୀବ 19 କୋଟି 42 ଲକ୍ଷ ଟଙ୍କା ଦରମା ପାଉଥିବା ବେଳେ 2021ରେ ତାଙ୍କ ଦରମା 21% ହ୍ରାସ କରିଛି କମ୍ପାନୀ। ଫଳରେ ତାଙ୍କ ଦରମା 15 କୋଟି 4 ଲକ୍ଷକୁ ଖସି ଆସିଛି। ଏବେ ସେ ଦ୍ୱିତୀୟ ସ୍ଥାନକୁ ଖସି ଆସିଥିବା ବେଳେ ମ୍ୟାରିକୋ କମ୍ପାନୀର ସିଇଓ ସୌଗତ ଗୁପ୍ତା 14 କୋଟି 2 ଲକ୍ଷ ଟଙ୍କା ପାଇ ତୃତୀୟ ସ୍ଥାନରେ ରହିଛନ୍ତି। ସାଧାରଣ ଲୋକଟିଏ ମାତ୍ର କିଛି ଟଙ୍କା ପାଇଁ ସଂଘର୍ଷ କରୁଥିବା ବେଳେ ବଡ଼ ବଡ଼ କମ୍ପାନୀର ଅଧିକାରୀମାନେ ଏତେ ଟଙ୍କା ପାଉଛନ୍ତି, ଯାହାକୁ ଖର୍ଚ୍ଚ କରିବା ସମ୍ଭବ ହେଉନାହିଁ। ଅଧିକାରୀଙ୍କ କାର୍ଯ୍ୟଦକ୍ଷତା କାରଣରୁ ବିଭିନ୍ନ କମ୍ପାନୀ ତାଙ୍କୁ ମୋଟା ଅଙ୍କର ଦରମା ପ୍ରଦାନ କରିବାକୁ ବାଧ୍ୟ ହେଉଛନ୍ତି। ସରକାରୀ କ୍ଷେତ୍ରରେ ଏଭଳି ମୋଟା ଅଙ୍କର ବେତନ ସମ୍ଭବ ନୁହେଁ। Bureau report, ଓଟିଭି।